ବାତ୍ୟା ପୂର୍ବରୁ ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରେ କୁଢ଼ କୁଢ଼ ମାଛ ଲାଗିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ଜାଲରେ 15ରୁ 20 କୁଇଣ୍ଟାଲ ମାଛ ଲାଗିଥିବା ଜଣାପଡ଼ିଛି। ବାତ୍ୟା ଆସୁଥିବାରୁ ଏହି ମାଛ ଲାଗିଥିବା ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ନବା ଫତେପୁର, ଉଦୟଗିରି, ପିଟିଶାଳ ଗାଁ ପାଖ ସମୁଦ୍ର କୂଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଜାଲରେ ପ୍ରବଳ ମାଛ ଲାଗିଥିବାରୁ ମତ୍ସ୍ୟଜୀବୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖୁ ଯେତେବେଳେ ବାତ୍ୟା ଆସେ ତା ପୂର୍ବରୁ କିଭଳି ଭାବରେ ସମୁଦ୍ର କୂଳରେ କୁଢ଼ କୁଢ଼ ମାଛ ଦେଖିବାକୁ ମିଳିଥାଏ, ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ କୁଢ଼ କୁଢ଼ ମାଛ ଜାଲରେ ପଡ଼ିଛନ୍ତି, ମତ୍ସ୍ୟଜୀବୀ ତ ଖୁସି ହେବା କଥା। ପୁରା ଖବର କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ବାତ୍ୟା ଯେତେବେଳେ ଗୁଲାବ ଆସିଥିଲା, ସେଇ ସମୟରେ ଆମେ ପୁରୀ ସମୁଦ୍ର କୂଳରେ ଅନେକ ମାଛ ମରି ପଡିଥିବାର ଦେଖିବାକୁ ମିଳିଥିଲା, ଶହ ଶହ ସଂଖ୍ୟାରେ ମାଛ, କୁଢ଼ କୁଢ଼ ମାଛ। ଏବଂ ସେଇଭଳି ଭାବରେ ଦେଖିବା ଯେ ଆଜି କୃଷ୍ଣପ୍ରସାଦର ଯୋଉ ନବା ଫତେପୁର, ଉଦୟଗିରି, ପିଟିଶାଳ ଆଦି ଗାଁ ପାଖ ସମୁଦ୍ର କୂଳରେ ଆଜି ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ, ଯୋଉମାନେ ମାଛ ମାରି ଯାଇଥିଲେ, ସେମାନଙ୍କର ପ୍ରତ୍ୟେକ ଜାଲରେ ପ୍ରାୟ 15ରୁ 20 କୁଇଣ୍ଟାଲ କାବଲା ମାଛ ଲାଗିଥିଲା, ଯାହାକୁ ନେଇ ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସେମାନଙ୍କର ମତ୍ସ୍ୟଜୀବୀ ମାନଙ୍କର କହିବା କଥା ହେଲା, ଯେତେବେଳେ ବାତ୍ୟା ଜୱାଦ ଆସୁଛି ତାର 2-3 ଦିନ ପୂର୍ବରୁ ଏଭଳି ସମୁଦ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କି ମାଛମାନେ କୂଳମୁହାଁ ହୋଇଥାନ୍ତି ଏବଂ ଯାହାଫଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଏଭଳି ମାଛ ପଡିଥାନ୍ତି। ଏବଂ ଏତେ ସଂଖ୍ୟକ ମାଛ ପଡିବାକୁ ନେଇ ସେମାନେ ଖୁସି ଅନୁଭବ କରୁଛନ୍ତି। ଏବଂ ଯେହେତୁ ମାଛ ମାରିବାକୁ ସମୁଦ୍ର ଭିତରକୁ ଯିବାକୁ କଟକଣା ରହିଥିଲେ ମଧ୍ୟ ସେମାନେ ଜାଣିଛନ୍ତି କି ଏଇ ସମୟ ଭିତରେ ସମୁଦ୍ର ଭିତରକୁ ଗଲେ ଅଧିକ ମାଛ ପଡିଥାଏ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ମାଛ ପଡିଛନ୍ତି। ଖାଲି ଜଣେ ନୁହେଁ।
ଅକ୍ଷୟ, ଯେତେବେଳେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଜାଲରେ ପଡୁଛି, ମତ୍ସ୍ୟଜୀବୀ ମାନେ ଖୁସିର କଥା ହେବା ସ୍ୱାଭାବିକ କଥା, କାହିଁକିନା ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଦେଖିଛେ ଅକ୍ଷୟ, ଯେତେ ଗୁଡ଼ିଏ ବାତ୍ୟା ଆସେ ସେତେବେଳେ କିଭଳି ଭାବରେ କୁଢ଼ କୁଢ଼ ମାଛ ମଧ୍ୟ ଜାଲରେ ପଡ଼ନ୍ତି ଏବଂ ନିଶ୍ଚିତ ଆମେ ଚିତ୍ର ମଧ୍ୟ ପୂର୍ବରୁ ଦର୍ଶକମାନଙ୍କୁ ଦେଖାଉଛୁ। ତ ଆକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା, ଯେତେବେଳେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଜାଲରେ ପଡୁଛନ୍ତି, କୂଳକୁ ଆସୁଛନ୍ତି, ଏଇ ଚର୍ଚ୍ଚା ଉଠିବା ମଧ୍ୟ ସ୍ୱାଭାବିକ। ଇଏ ବାତ୍ୟା ପୂର୍ବର ସଂକେତ କି?
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ବଙ୍ଗୋପସାଗରରେ ଯୋଉ ବାତ୍ୟା ଆସୁଛି ଜୱାଦ, ତାହାକୁ ନେଇକି ଯୋଉ ମତ୍ସ୍ୟଜୀବୀ ମାନେ ଥାନ୍ତି ସେମାନଙ୍କର କହିବା କଥା ହେଲା, ଯେହେତୁ ସେମାନେ ପାଣି ସହ ଓତପ୍ରୋତ ଭାବେ ଜଡିତ, ସମୁଦ୍ର ସ୍ଥିତି ଉପରେ ଜଡିତ, ତ ସେମାନଙ୍କ କହିବା କଥା ହେଲା ସମୁଦ୍ର ଭିତରେ ଯେହେତୁ ଏହା ବେଶ ଅସ୍ତବ୍ୟସ୍ତ କରୁଥିବ ସମୁଦ୍ର ଜଳକୁ, ସେଇ ସମୟ ଭିତରେ ସମୁଦ୍ର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଉଥିବ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରେ ଜଳପ୍ରସ୍ତ ହେଇଥାନ୍ତି ସେମାନେ ସମୁଦ୍ର କୂଳମୁହାଁ ହେଇଥାନ୍ତି, କାରଣ ସେଠି ରହିବା ସେମାନଙ୍କ ପକ୍ଷରେ ବିପଜ୍ଜନକ ରହିଥାଏ। ତେଣୁ ମାଛ ଯେହେତୁ କୂଳମୁହାଁ ହୋଇଥାନ୍ତି, ତେଣୁ ମତ୍ସ୍ୟଜୀବୀ ମାନେ ଏଇ ସମୟକୁ ଅପେକ୍ଷା କରିଥାନ୍ତି, ଯାହାଫଳରେ ଅତ୍ୟଧିକ ସେମାନେ ମାଛ ମାରିଥାନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ସେମାନେ ଯାଇଥିଲେ, ଯୋଉ ସଂଖ୍ୟକ ମାଛ ସେମାନେ ପାଇଛନ୍ତି, ତ ତାହାକୁ ନେଇ ଖୁସି ଅନୁଭବ କରୁଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ବାତ୍ୟା ଜୱାଦକୁ ନେଇକି ମଧ୍ୟ ସେମାନେ ଆଶଙ୍କା ରହିଛନ୍ତି କି କିଭଳି ଭାବେ ତାହା ଆସିବ ଏବଂ କିଭଳି କ୍ଷୟକ୍ଷତି କରିବ। କିନ୍ତୁ ଗୋଟିଏ ପଟେ ଦୁଃଖର ସମୟ ଥିଲେ ମଧ୍ୟ ଅନ୍ୟପଟେ ସେମାନେ ଖୁସି ଅନୁଭବ କରୁଛନ୍ତି, କାରଣ ଏତେ ସଂଖ୍ୟକ ମାଛ ପାଇକି ଯାହାଫଳରେ ସେମାନେ ଲକ୍ଷାଧିକ ଟଙ୍କାର ମାଛ। ତେଣୁ ସମସ୍ତେ ଆଜି ଯୋଉ କୃଷ୍ଣପ୍ରସାଦ ଅଞ୍ଚଳ, ଯେ 5-6ଟି ଗାଁର ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଏତେ ସଂଖ୍ୟକ ମାଛ ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ବାତ୍ୟା ଆଶଙ୍କା ରହିଛି ତାକୁ ନେଇକି ମଧ୍ୟ ସେମାନେ ବେଶ ସଚେତନ ଅଛନ୍ତି ଏବଂ ସତର୍କ ରହିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଆସନ୍ତା କାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେଣୁ ତା ପୂର୍ବରୁ ସେମାନେ ଏଭଳି ମାଛ ପାଇକି ବେଶ ଖୁସି ଏବଂ ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ମଧ୍ୟ ବେଶ ସେମାନେ ଖୁସି ଅନୁଭବ କରିଛନ୍ତି।
ଯେତେବେଳେ ପୁରୀ ଉପକୂଳରେ କୁଢ଼ କୁଢ଼ ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ ପଡୁଛନ୍ତି ମତ୍ସ୍ୟଜୀବୀଙ୍କ ଜାଲରେ, ଖୁସିର କଥା, କିନ୍ତୁ ଇଏ ବାତ୍ୟା ପୂର୍ବର ସଂକେତ, ଯେଉଁ କଥା ମତ୍ସ୍ୟଜୀବୀମାନେ ମଧ୍ୟ କହିଛନ୍ତି, କାହିଁକିନା ତାଙ୍କର ଅନେକ ଅନୁଭବ ମଧ୍ୟ ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।